ଗୁଜରାଟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏନଡିଆରଏଫ୍ ସହିତ ପୋଲିସକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ କୁହାଯାଇଛି। ସମୁଦ୍ରକୂଳିଆ ଲୋକମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରଶାସନ ମାଇକ୍ ଯୋଗେ ପରାମର୍ଶ ଦେଇଛି। ସେହିପରି ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
7 ତାରିଖ ସକାଳ ଯାଏ ଯେଉଁ ଆରବ ସାଗର ଯେଉଁ ଅଞ୍ଚଳ ରହିଛି, ସେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସେଠାରେ ଯିବା ପାଇଁ ବାରଣ କରାଯାଇଛି। ଏବଂ ବଙ୍ଗୋପସାଗରରେ ଯେଉଁ ଗୋଟିଏ ଅବପାତ ବା ଡିପ୍ରେସନ୍ ଆଜି ଫର୍ମେସନ୍ ହେଇଛି, ତାହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଆସନ୍ତା 5 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ୱେଷ୍ଟବେଙ୍ଗଲ, ବାଂଲାଦେଶ ଏବଂ ନିକଟସ୍ଥ ନର୍ଥ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। କିନ୍ତୁ କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। କିନ୍ତୁ ଏହା ସତ ଯେ 9 ତାରିଖ ପାଖରୁ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ଓଡ଼ିଶା ଉପକୂଳରେ ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ଉପକୂଳକୁ 8 ତାରିଖ ସକାଳ ସୁଦ୍ଧା ଫେରିଆସିବା ଉଚିତ।
इस टीम में 26 मेंबर है और जो भी सिचुएशन महातूफान से उत्पन्न होगी, उसका हम मुकाबला करने के लिए तैयार है। कल प्री डिप्लॉयमेंट के लिए 19 टीमें निकली है हमारी बड़ोदरा से और वो सभी जो अपने समुद्र के तटीय इलाके हैं, जिनमें द्वारका, पोरबंदर, जूनागढ़, दीव आदि शामिल है, वो सभी में हमारी टीमें पहुंच चुकी है और यदि सिचुएशन बहुत ज़्यादा ख़राब हुई तो और भी हमारी टीमें आने के लिए तैयार है। देखो, महातूफान से दो ही कंडीशन उत्पन्न हो सकती है। एक तो तेज़ बारिश से फ्लड आ सकती है और दूसरा तेज़ हवा से पेड़ और बिल्डिंग गिर सकती है। तो उसके लिए हम तैयार है। फ्लड के हमारे पास पूरे इक्विपमेंट है, जैसे कि rubber boat, OBM, life buoy, life jacket आदि। और जो अपना बिल्डिंग या पेड़ कोलैप्स होंगे, उसके लिए हमारे पास जितने भी कटिंग इक्विपमेंट है लेटेस्ट टेक्नोलॉजी के, वो सब हमारे पास है। हम सबका मुकाबला करेंगे।
ଜଳବାୟୁ ପରିବର୍ତ୍ତନ ଆଗକୁ ଆମ ରାଜ୍ୟ ପାଇଁ ଅଧିକ ଘାତକ ହୋଇପାରେ। କେବଳ ଅତ୍ୟଧିକ ଗରମ ପାଇଁ ହୁଏତ ରାଜ୍ୟରେ ବର୍ଷକୁ ଯାଇପାରେ 42,000ରୁ ଅଧିକ ଲୋକଙ୍କ ପ୍ରାଣ। ଚିକାଗୋ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ବିସ୍ତୃତ ଗବେଷଣାରେ ଏଭଳି ଆଶଙ୍କା ଏବେ ସାମ୍ନାକୁ ଆସିଛି। ଗବେଷଣା ରିପୋର୍ଟ କହୁଛି, ଗ୍ରୀନ୍ ହାଉସ୍ରୁ ନିର୍ଗତ ଗ୍ୟାସ୍ ପ୍ରଭାବ କାରଣରୁ ଦେଶରେ 8 ଗୁଣା ଅତ୍ୟଧିକ ଗରମ ଦିନ ଅନୁଭୂତ ହେବା ସହ 2100 ମସିହା ବେଳକୁ ରାଜ୍ୟରେ ଗରମ ଦିନ ସଂଖ୍ୟା 30 ଗୁଣା ବୃଦ୍ଧି ପାଇପାରେ।
ସାବଧାନ, ଆଗକୁ ଓଡ଼ିଶା ହେବାକୁ ଯାଉଛି ଏକ ଉତ୍ତପ୍ତ ରାଜ୍ୟ। କେବଳ ହିଟ୍ ୱେଭ୍ ବା ଉତ୍ତପ୍ତ ବାୟୁ ପ୍ରବାହ କାରଣରୁ ରାଜ୍ୟରେ ବର୍ଷକୁ ମରିପାରନ୍ତି 42,000ରୁ ଅଧିକ ଲୋକ। ଏବେ ରାଜ୍ୟରେ ହୃଦଘାତରେ ମୃତ୍ୟୁ ସଂଖ୍ୟାଠାରୁ ଏହା ଅଧିକ ହୋଇପାରେ। 2100 ମସିହା ବେଳକୁ ଉପୁଜିପାରେ ସାଂଘାତିକ ସ୍ଥିତି। ସାରା ଦେଶରେ ଉତ୍ତପ୍ତ ଦିନର ସଂଖ୍ୟା 8 ଗୁଣା ବୃଦ୍ଧି ପାଇବାକୁ ଥିବାବେଳେ ରାଜ୍ୟରେ 30 ଗୁଣା ବୃଦ୍ଧି ପାଇପାରେ। ଏସବୁ ଅନୁମାନ ସାମ୍ନାକୁ ଆସିଛି ଚିକାଗୋ ବିଶ୍ୱବିଦ୍ୟାଳୟର ଗବେଷଣାରୁ। କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ ଓ Chicago Tata Centre for Development ପକ୍ଷରୁ ହୋଇଥିବା ମିଳିତ ଗବେଷଣାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗ୍ରୀନ୍ ହାଉସ୍ରୁ ଗ୍ୟାସ୍ ନିର୍ଗତ ପ୍ରଭାବରୁ ଏଭଳି ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ପାଇବା ଆଶଙ୍କା ଥିବା ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗବେଷଣାରତ ଟିମ୍ ସ୍ପଷ୍ଟ କରିଛି।
Odisha will be one of the states ଯେଉଁଥିରେ ମ୍ୟାକ୍ସିମମ୍ ଟେମ୍ପରେଚର୍ ଇନକ୍ରିଜ୍ ହେବ। ମାନେ the number of actually total number of heat days ଯଦି ଦେଖାଯାଏ, ଯେତେ heat days, extreme heat days ହେବା ଉଚିତ ବର୍ଷରେ, ଓଡ଼ିଶାରେ ସବୁଠୁ ଅଧିକ ହିଟ୍ ଡେଜ୍ ହେବ। ଆଉ ତା ଦ୍ୱାରା ହିଟ୍ ଇଣ୍ଡ୍ୟୁସ୍ଡ ମର୍ଟାଲିଟି, ମିନିଂ ଲୋକଙ୍କର ମର୍ବିଡ଼ିଟି ଏବଂ ମର୍ଟାଲିଟି, ଯେ ହିଟ୍ ଦ୍ୱାରା ଯେଉଁ ହେଲ୍ଥ ପ୍ରୋବ୍ଲେମ୍ସ ଲୋକଙ୍କୁ ହେବ, ସେଟା ମଧ୍ୟ ଓଡ଼ିଶାରେ ଅଧିକ ହେବ।
Key attribution is CO2 from different parts of the world. What we see is that the average summer temperatures in Orissa might increase by about 2 or 3 degrees Celsius. So that's on par with the global average. But the number of extremely hot days, and if we just think of those as days with an average temperature, an average between the day and the nighttime temperature above 35 degrees Celsius, that increases by a factor of nearly 30.
ଗବେଷଣା ରିପୋର୍ଟରେ କୁହାଯାଇଛି ଯେ ଗ୍ରୀନ୍ ହାଉସ୍ ପ୍ରଭାବ କାରଣରୁ ଦେଶର ହାରାହାରି ତାପମାତ୍ରା 24 ଡିଗ୍ରୀ ସେଲସିୟସରୁ 28 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇପାରେ।
ସେହିଭଳି ଓଡ଼ିଶାରେ ହାରାହାରି ତାପମାତ୍ରା 2100 ମସିହା ବେଳକୁ 32.19 ଡିଗ୍ରୀ ସେଲସିୟସ ହୋଇପାରେ, ଯାହା ଅତି ସାଂଘାତିକ। ଏବେଠାରୁ ଉଚିତ ପଦକ୍ଷେପ ଓ ସଚେତନତା ହିଁ ଏ ଦିଗରେ କିଛିଟା ଆଶ୍ୱସ୍ତି ଆଣିପାରିବ ବୋଲି କହିଛି ଓଡ଼ିଶା ପରିବେଶ ସମିତି।
ଏବେର ଯେଉଁ ଜୀବାଶ୍ମ ଜାଳେଣୀ ହେଉଛି, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ, ତାର ବ୍ୟବହାର ଆସ୍ତେ ଆସ୍ତେ ବନ୍ଦ ହେବ ଏବଂ ଆଗାମୀ ଦିନରେ ସୌରଶକ୍ତି, ପବନ ଶକ୍ତି ଇତ୍ୟାଦି ବିକଳ୍ପ ଶକ୍ତିର ଉତ୍ସ ଅଧିକ ପରିମାଣରେ ଆମେ ବ୍ୟବହାର କଲେ ପ୍ରଦୂଷଣକୁ ଆସ୍ତେ ଆସ୍ତେ ହ୍ରାସ କରିପାରିବା ଏବଂ ତାର ଯେଉଁ ପ୍ରଭାବ ରହୁଥିଲା, ଗ୍ରୀନ୍ ହାଉସ୍ ଗ୍ୟାସ୍ ବହୁତ ନିର୍ଗତ ହେଉଥିଲା, ଯେଉଁଥିପାଇଁ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ପାଉଛି, ଆଗାମୀ ଦିନରେ ତାକୁ ଆମେ କମ୍ କରିଦେଇପାରିବା। ଏ ପ୍ରକାର ଭୟଙ୍କର ପରିସ୍ଥିତିକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା।
ତେବେ ଏହା କେବଳ ଏକ ଆକଳନ ଓ ଆଗକୁ ଏହାର ବାସ୍ତବ ପ୍ରତିଫଳନ କେତେ ହେବ ତାହା କହିବା ସମ୍ଭବ ନୁହେଁ ବୋଲି ଗବେଷଣା ରିପୋର୍ଟରେ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ 3 ଦଫା ଦାବି।